ଶାନ୍ତି ଫେରିବା ପାଇଁ ଗୋଟିଏ ବାଟ, ଏଠି ଆମେ ସ୍ମରଣ କରିବୁ ଯୋଗୀଜୀ, ହର ହର ଯୋଗୀଜୀ। କଟକର ଦରଘା ବଜାରରେ ଆଜ୍ଞା, ଅତୀତ ଦିନରୁ କଟକ କହି ଆସିଛି ଯେ ଏଠି କଟକରେ ବହୁତ ଲୋକମାନେ କହି ଆସିଛନ୍ତି ଯେ କଟକ ହେଉଛି ଭାଇଚାରା ସହର, କଟକ ହେଉଛି ଭାଇଚାରା, ଏଠି ସବୁ କିଛି ଇଏ ନାହିଁ, ସମସ୍ତେ ଏଠି ସମାନ। ଏଇ ଯୋଉ ଭାଇଚାରା ଶବ୍ଦଟି କଟକରେ ଲାଗି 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 ଲାଷ୍ଟକୁ ମା ଦେବୀ ଯେତେବେଳେ ଭସାଣିରେ ଗଲେ, ହିନ୍ଦୁର ରକ୍ତରେ ରକ୍ତମୁଖା ହେଇଗଲେ। ରକ୍ତମୁଖା ଏଥିପାଇଁ ହେଇଗଲେ, ଆ ପୂର୍ବରୁ କଟକରେ ଆପଣ ଭାବୁଥିବେ ଯେ ଏଇଟା ନୂଆ ଜିନିଷ କଟକରେ ଘଟିଛି। ନାଇଁ, କଟକରେ ଏଇଟା ବହୁତ ଆଗରୁ ଘଟିଛି, ଅତୀତରେ ବି ଘଟିଛି। କଟକ ମାଟିରେ କଟକର ଯିଏ ମାନ୍ୟବର ବିଧାୟକ ଅଛନ୍ତି, ସେ ପ୍ରତି କଥାରେ ଆସିକି ଆଗୁଆ କଥାବାର୍ତ୍ତା କରିଛନ୍ତି, ଆମ କଟକରେ ଏମିତି ହେଇଯାଇଛି। କାହିଁ ବିଧାୟକକୁ ଆମେ ବର୍ତ୍ତମାନ ଖୋଜୁଛୁ, ସେ ପାକିସ୍ତାନ ପଳେଇଲେ କି ଓଡ଼ିଶାରେ ଅଛନ୍ତି, ଆମେ ସେ କଥା ଖବର ପାଉନି ଯାଏ। କଟକର ଯୋଉ ଭାଇଚାରା ମାଟି ଭିତରେ ଏ ଯୋଉ ଭାଇ ଭାଇକି ଏଠି ହାଣିଲା, ଏଠି ହିନ୍ଦୁତ୍ୱ ଆଜ୍ଞା, ଶ୍ରୀରାମଙ୍କ ନାରାରେ ଆପଣ ଏ କଥାଟାକୁ ଅସ୍ୱୀକାର କରିବା ନାହିଁ ଯେ ଶ୍ରୀରାମଙ୍କ ନାରା ବାଜିବା ଯୋଗୁରୁ ଏମାନଙ୍କ ରକ୍ତ ଉଠିଲା, ଯାହାଫଳରେ କି ଏ ଜିନିଷ ଘଟିଲା। ହିନ୍ଦୁ ଆଜି ପର୍ଯ୍ୟନ୍ତ ଶାନ୍ତ ହେଇକି ରହିଛି ଏଥିପାଇଁ ଏମାନେ ଭାବୁଛନ୍ତି ଯେ ନାଇଁ ନାଇଁ, ହିନ୍ଦୁ ଗୋଟେ ଶୋଇଲା ବାଘ ଆଜ୍ଞା, ଆଜି ପର୍ଯ୍ୟନ୍ତ ଶୋଇଛି, ଆଉ ଯୋଉଦିନ ଶିକାର ପାଇଁ ଉଠିବ ତା। ଆପଣ ଗୋଟେ କଥା କହୁନାହାନ୍ତି ଯେ ଯଦି ଏ ହିନ୍ଦୁ ମୁସଲମାନ ଆମେ କରୁଛୁ ବୋଲି ଆପଣମାନେ କହୁଛନ୍ତି, ଆପଣମାନେ ଗୋଟେ ଜିନିଷ ଭାବନ୍ତୁ ଯେ କେତେ ପରସେଣ୍ଟ ମୁସଲମାନ ଆଗରୁ ଏ ଦେଶ ସ୍ୱାଧୀନ ପୂର୍ବରୁ ଏଠି ଥିଲେ, ଦେଶ ଡିଭାଇଡ ହେଲା ପରେ କେତେ ପାକିସ୍ତାନ ଗଲେ, କେତେ ଏଠି ଥିଲେ, ଆଉ ପାକିସ୍ତାନ ସେ ସମୟରେ କେତେ ଥିଲେ, ଏ ସମୟରେ କେତେ ହିନ୍ଦୁ ଅଛନ୍ତି, ଆଉ ଏଠି ଆମର କେତେ ହିନ୍ଦୁ ଥିଲେ, ଏବେ କେତେ ପରସେଣ୍ଟ ହିନ୍ଦୁ ଅଛନ୍ତି, ସେ ଜିନିଷ କେବେ ଭାବିନାହାନ୍ତି। ଜାଗା ଜାଗା କରି ବାଂଲାଦେଶରୁ ଆସିକି ଲୋକ ଏଠି ଜାଗା ମାଡ଼ି ବସିକି ରହିଲେଣି, ପିଲା ଛୁଆ ସଂସାର କରିଦଉଛନ୍ତି, ମାଳ ମାଳ ହେଇଗଲାଣି ବସ୍ତି, ମାଳ ମାଳ ବସ୍ତି। କୋଉଠି ଗରିବ ଲୋକଟେ ଯାଇକି, ମୂଲିଆ ଲୋକଟେ ଯଦି କୋଉଠି ବସ୍ତି କରୁଛି, ତା ବସ୍ତି ଘରକୁ ଆଗରୁ ପୂର୍ବ ସରକାର ଭାଙ୍ଗିବାକୁ ବସିଥିଲେ। ଏଠି ପୂର୍ବ ସରକାର କେତେଟା ଭୋଟ ବ୍ୟାଙ୍କ କରିବା ପାଇଁ ଏଠି କେତେ ଲୋକଙ୍କୁ, କେତେ ବାଂଲାଦେଶୀଙ୍କୁ ଆଣିକି ଏଠି ପୁରେଇଛନ୍ତି। କେତେ ବାଂଲାଦେଶୀ ଭୁବନେଶ୍ୱରଠୁ, ଖାଲି କଟକ ନୁହଁ, ଭୁବନେଶ୍ୱରରେ ବି ପଶୁଛନ୍ତି। ପ୍ରତି ଜାଗାରେ, କୋଉ ଡିଷ୍ଟ୍ରିକ୍ଟ କହିବେନି ଖାଲି ଛାଡ଼ିଛନ୍ତି। ଭଦ୍ରକ ପାଖରୁ ଆରମ୍ଭ କରି, କେନ୍ଦ୍ରାପଡ଼ା ପାଖରୁ ଆରମ୍ଭ କରି, ଯାଜପୁର ପାଖରୁ ଆରମ୍ଭ କରିକି କଟକ ଯାଏ, ଖୋର୍ଦ୍ଧା ପାଖରୁ ଆରମ୍ଭ କରି ଭୁବନେଶ୍ୱର ପାଖରୁ ଆରମ୍ଭ, ସବୁ ଜାଗାରେ ଜାଗା ଜାଗା ବାଂଲାଦେଶୀ ପଶୁଛନ୍ତି, ନିଜର କବ୍ଜା ଜମେଇଛନ୍ତି। ଜାଗା ଜାଗା କୋଉଠି କବାଡ଼ିଖାନା ନାଁରେ, ନହେଲେ ନାହିଁ କୋଉଠି ମଟନ କାଟିବା ନାଁରେ, ବିଭିନ୍ନ ଜାଗାରେ ବିଭିନ୍ନ। ଇଏ କ'ଣ? ଇଏ କୋଉ ଶ୍ୱଶୁର ଘର ସମ୍ପତ୍ତି ୟାଙ୍କୁ ଆଣିକି ଏଠି ଦିଆଯାଉଛି? ଇଏ କାହା ଜାଗାରେ ଆସିକି ଏଠି ରହୁଛନ୍ତି? କାହା ଜାଗାରେ ଇଏ ସବୁ ଜିନିଷ ଚାଲିଛି? କାହା ପ୍ରୋତ୍ସାହନ ଏଗୁଡ଼ା ବଞ୍ଚିଛନ୍ତି? ସେ ଜିନିଷଟାକୁ କେହି ଆଜି ଯାଏଁ ପ୍ରଶ୍ନବାଚୀ ଉଠେଇ ନାହାନ୍ତି। ଆଜି ଆପଣମାନେ ଚିନ୍ତା କରନ୍ତୁ, ସମସ୍ତେ ଆମେ କହିଦଉଛେ ନାଇଁ ନାଇଁ, କୌଣସି ଇଏର ସମ୍ପ୍ରଦାୟ ନଥାଏ, କୌଣସି କୋଉ ଲୋକର ଆତଙ୍କ। ଆପଣ କୁହନ୍ତୁ, କେତେଟା ହିନ୍ଦୁ ବାହାରିଲେଣି? ପ୍ରତି ଆତଙ୍କବାଦୀ କି ଯୋଉ ଆତଙ୍କବାଦୀ ଧରା ହଉଛନ୍ତି, ସେ ଆତଙ୍କବାଦୀ ଜଣକ ମୁସଲମାନ କାହିଁ ହେଇକି ବାହାରୁଛି ଆଜ୍ଞା? କାହିଁକି ହେଇକି ବାହାରୁଛି ମୁସଲମାନ? କେଇଟା ହିନ୍ଦୁ ମୁସଲମାନ, କେଇଟା ହିନ୍ଦୁ ଆତଙ୍କବାଦୀ ହେଇକି ବାହାରିଲେଣି ମତେ କୁହନ୍ତୁନି? କେତେଟା ହିନ୍ଦୁ, କେତେଟା ଆତଙ୍କବାଦୀ ଆଜି ଯାଏ ଧରା ହେଇଛନ୍ତି? ତାଙ୍କ ଭିତରୁ କେତେ ଜଣ ବାହାରିଲେଣି ଆମର ହିନ୍ଦୁ ଲୋକ ଆତଙ୍କବାଦୀ? ଗୋଟିଏ ଲୋକ ବାହାରିଲାଣି ତା ଭିତରୁ, ଗୋଟିଏ ଲୋକ। ଆଜି ଯୋଉ ରକ୍ତପାତ ହଉଛି, ଏଇଟା ତ ଯୋଉ କହୁଛନ୍ତି ଯେ ନାଇଁ ନାଇଁ, ଏଇଟା ଆଜି 25 ବର୍ଷ ହେଇଥିଲା, ଆଜି କାହିଁ ହେଲା? କାହିଁ ଏଇଟା ଇଦରେ ହେଲାନି? ଏଇ ଜିନିଷଟା ଇଦରେ ହେଇପାରିଥାନ୍ତା। ତାଙ୍କର ଇଦୁଲ ଫିତର ହଉଛି, ଏତେ ଜିନିଷ ତାଙ୍କର ହଉଛି, ତାଙ୍କ ସେଦିନ ହେଇପାରିଥାନ୍ତା। ତାହେଲେ ଆମ ଦୁର୍ଗା ପୂଜା ମା ଦୁର୍ଗାଙ୍କ ଭସାଣିରେ କାହିଁକି ହେଲା? ହିନ୍ଦୁ ପୂଜା ପର୍ବାଣିରେ କାହିଁକି ହେଲା? ହିନ୍ଦୁମାନଙ୍କୁ ସ୍ୱତନ୍ତ୍ର ଟାର୍ଗେଟ କରିକି ୟାକୁ କେରଳ ସଜେଇବା ପାଇଁ ଗୋଟେ ପ୍ଲାନିଂ। ଆଉ ହିନ୍ଦୁମାନେ ଯୋଉ ଶୋଇ ରହିଛନ୍ତି, କିଛି ହିନ୍ଦୁ ଯୋଉ ନାଁରେ ଅନ୍ଧ ହେଇଯାଇଛନ୍ତି ଆଜି, ସେ ଅନ୍ଧମାନଙ୍କୁ ଆଖି ଖୋଲିକିରି ଦେଖିବା କଥା ଯେ କଟକର ଭାଇଚାରା ସହର କଲିଜା ଉପରେ ଏଇ ଯୋଉ ରକ୍ତପାତ କରୁଛନ୍ତି, ଏମାନେ କାହା ସାହସରେ କରୁଛନ୍ତି? ଆଉ ଆଜିର ଯୋଉ ସରକାର ଅଛନ୍ତି, ଏ ସରକାରଙ୍କର ଅତୀତରେ, ଏ ତ ଗୋଟେ ନ୍ୟାସନାଲ ଦଳ, ଅତୀତରେ ୟୁପି ପାଖରୁ ଆରମ୍ଭ କରିକି ବିଭିନ୍ନ ଜାଗାରେ ଏ ସରକାର ଶିକ୍ଷା ଦେଇଛନ୍ତି। ଆଉ ସରକାରଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି ଯେ ସରକାର ଶିକ୍ଷା ଯଥେଷ୍ଟ ଯଥେଷ୍ଟ ପରିମାଣରେ ଦେବେ। ଆଜ୍ଞା, ହିନ୍ଦୁମାନେ ଆଜ୍ଞା ବହୁତ ଶାନ୍ତଶିଷ୍ଟ, ହିନ୍ଦୁମାନେ ନିର୍ମଳ ଭାବମୂର୍ତ୍ତି, ହିନ୍ଦୁମାନେ ସରଳ। ସେଥିପାଇଁ ଏମାନେ ହିନ୍ଦୁସ୍ତାନ ଭିତରେ 2%ରୁ ବର୍ତ୍ତମାନ ଆସିକି 40%, 50%, ଏମାନେ ପୁରା କମ୍ପିଟିସନରେ ଆମ ସାଙ୍ଗରେ ବରାବରି ହେବା ପାଇଁ ଚେଷ୍ଟା କରୁଛନ୍ତି, ଯାହାକି ତାଙ୍କର ଦବଦବା ଏଠି ଜାରି ରହିବ। ଆଜ୍ଞା, ମୁଁ ଆପଣଙ୍କୁ ଏଇଠି ଦେଖାଉଛି, କଟକରେ ଏଇଠି ସୋଫିଆ ଫିରଦୋସ ଅଛନ୍ତି ଆମର ଏମଏଲଏ, ଆସିକି ପ୍ରତିଦିନ ବାଇଟ୍ ବକ୍ତବ୍ୟ ଦଉଛନ୍ତି ଯେ ନାଇଁ ନାଇଁ, ମୁଁ ପୁରା ଏକଦମ କଟକରେ ସବୁ ପକେଇଛି। ଆପଣ ଖାଲି ଗୋଟେ କଥା କୁହନ୍ତୁ, ମତେ ପାକିସ୍ତାନ ନେଇ ଚାଲନ୍ତୁ, ମୁଁ ଆମ ହିନ୍ଦୁସ୍ତାନ ଭିତରେ ଆପଣଙ୍କୁ କେବଳ ଓଡ଼ିଶା ଆସେମ୍ବଲିରେ ନୁହଁ, ଅନେକ ଜାଗାରେ ଦେଖେଇବି ଯେ ଏଠି ମୁସଲମାନ ମାନଙ୍କୁ ସତ୍ତାରେ ବସେଇବା ପାଇଁ ଏଠି ହିନ୍ଦୁମାନେ ଭୋଟ ଦେଇଛନ୍ତି। ପାକିସ୍ତାନରେ ଆପଣ ମତେ ଗୋଟିଏ ଜାଗାରେ ଦେଖେଇବେ, କୋଉ ଗୋଟିଏ ଜାଗାରେ କୌଣସି ହିନ୍ଦୁ ଲୋକ କୋଉଠି ପାକିସ୍ତାନରେ ଠିଆ ହେଇକି ଜିତିଛି? ଏଠି ତ ଆମେ ଏମଏଲଏ ଜିତେଇଛୁ, ଏଠି ଏମପି ଜିତେଇଛୁ। ଏଇଟା ହିନ୍ଦୁସ୍ତାନ ଭାବମୂର୍ତ୍ତି। ଏଇଟା ହଉଛି ସେଇ ଦେଶ ଯୋଉ ଜାଗାରେ ଏପିଜେ ଅବ୍ଦୁଲ କଲାମକୁ ଦେଶର ସର୍ବୋଚ୍ଚ ନାଗରିକ କରି ବସାନ୍ତି। ଏଇଟା ହଉଛି ସେଇ ଦେଶ।
ଝାରପଡ଼ାରେ ଗୋଟେ ଦୁର୍ଗା ପୂଜା ହେଇଗଲା, ସେଥିରେ ହିନ୍ଦୁ ମୁସଲମାନ ସମସ୍ତେ ମିଳିତ ଭାବରେ ବହୁତ ଆଗ୍ରହରେ କରିଥିଲେ ଦୁର୍ଗା ପୂଜା। ଏଥିପାଇଁ ଅସୁବିଧା ହଉନି?
ଆଜ୍ଞା ଦେଖନ୍ତୁ, ପ୍ରତି ଜାଗାରେ ଆମେ ତ ଆପଣ ଯାହାକୁ କହୁଛନ୍ତି, ଆମେ ତ ତାଙ୍କ ନାଁ ନବୁନୁ, ଆମେ ନାଁ ନଉଛୁ। ଯୋଉ ମାନେ ଆମ ସାଙ୍ଗରେ ମିଶିକି ଭାବ କରିକି ଯୋଉ ଭାଇଚାରା ତିଆରି କରୁଛନ୍ତି, ଆଉ ତାପରେ ସେ ଭାଇଚାରାରେ ଭାଇ ତିଆରି ହେଇକି ତାପରେ ଛୁରୀ ମାରୁଛନ୍ତି, ସେ ଜିହାଦୀ ମାନଙ୍କୁ ଆମର ଗୋଟିଏ ୱାର୍ଣ୍ଣିଂ।
ଯଦି ମାରିବାର ଅଛି, ଫ୍ରଣ୍ଟରୁ ମାରିବାର ଅଛି। ଭାଇଚାରା ଗଢ଼ି ସାରିଲା ପରେ ତାପରେ ଭାଇ ହେଇକି ପଛରୁ କୋଳେଇଲା ବେଳେ ଛୁରୀ ମାରିବା, ଏଗୁଡ଼ା ସବୁ ଦୋଗଲାଙ୍କର କାମ। ଏଗୁଡ଼ା ଦୋଗଲା। ହିନ୍ଦୁ ଏତେ ଦୁର୍ବଳ ନୁହନ୍ତି ଆଜ୍ଞା। ହିନ୍ଦୁ କେତେବେଳେ କାହା ସାଙ୍ଗରେ ଭାବ କରିକି ପଛରୁ ଛୁରୀ ମାରିବେ, ହିନ୍ଦୁ ଏ କାମ କରିବେନି। ହିନ୍ଦୁ ଯଦି କରିବେ, ଫ୍ରଣ୍ଟରୁ ଫେସ୍ ଟୁ ଫେସ୍ କରିବେ ଆଜ୍ଞା। ଶାନ୍ତି ସେମିତି ଫେରିବ। ଗୋଟେ ଜିନିଷ ଆପଣ ଦେଖନ୍ତୁ, ଏଇଟା ହଉଛି ହିନ୍ଦୁସ୍ତାନ। ଆପଣ ଆଗେ ଗୋଟେ ଜିନିଷ ଦେଖନ୍ତୁ, ହିନ୍ଦୁସ୍ତାନ ତ ଆମେ ନାଁ କରିନଥିଲେ, ଆପଣ ତ ନାଁ କରିନଥିଲେ, ଆମ ଜନ୍ମ ପୂର୍ବରୁ ହିନ୍ଦୁସ୍ତାନ ହେଇକି ଅଛି। କିନ୍ତୁ ଅଧିକ ଅସୁବିଧା ହଉଛି ଆମେ ହିନ୍ଦୁ ହେଇନେ। ଯଦି ଆମେ ହିନ୍ଦୁ ହେଇଥାନ୍ତେ, ତାହେଲେ ଆଜି ଏସବୁ ଦଙ୍ଗା ଦେଖିବାକୁ ପଡିନଥାନ୍ତା, ଯଦି ଆମେ ହିନ୍ଦୁସ୍ତାନ ଭିତରେ ହିନ୍ଦୁ ହେଇଥାନ୍ତେ। ଆଉ ଗୋଟେ କଥା, ସେମାନେ ଆଜି ଆପଣମାନେ ଦେଖନ୍ତୁ, ଯୋଉ ଶାନ୍ତିର କଥା ଆପଣ କହୁଛନ୍ତି, ଯୋଉମାନେ କହୁଛନ୍ତି ଆମେ ଶାନ୍ତିପ୍ରିୟ ବୋଲି, ସେ କେତେ ଦୂର ଶାନ୍ତି ବଜେଇ ରଖିଛନ୍ତି, ସେ ଜିନିଷ କେତେ ଜଣଙ୍କ ପାଖରେ ସେ ରିପୋର୍ଟ ଅଛି ଟିକେ ଦେଖେଇବେ। କେତେ ଜଣ କହିବେ ଯେ ଏମାନେ ଶାନ୍ତି ସବୁଆଡ଼େ ବଜେଇ ରଖିଛନ୍ତି? ମୁଁ ବା ଆପଣଙ୍କୁ ଯଦୁପୁର ପାଖରୁ ଆରମ୍ଭ କରିକି ଟୋଟାଲ କଟକରୁ ଆରମ୍ଭ କରିକି ଆହୁରି ଭଦ୍ରକ, ଆହୁରି ଦୁନିଆ ଜାଗା ଅଛି, ଭଦ୍ରକ, କେନ୍ଦ୍ରାପଡ଼ା, ତା ଭିତରେ ବହୁତ ଜିନିଷ ଅଛି। ସେଇ ଯୋଉ ଜାଗା ସବୁ ଅଛି, ସେ ଜାଗାରେ ସବୁ ଶାନ୍ତି କେମିତି ଫେରିକି ଆସୁଛି ଆପଣ ଭାବୁନାହାନ୍ତି? ୟୁପିରେ କେମିତି ଶାନ୍ତି ଫେରିଲା, ସେଇଭଳି ଭାବରେ ଶାନ୍ତି ଫେରିବ, ସେଇଭଳି ଭାବରେ।
ଖଣ୍ଡା କେତେବେଳେ ବୁଝେନି ଯେ ଇଏ ହିନ୍ଦୁ ନା ମୁସଲିମ।
ଆଜ୍ଞା।
ଆପଣ ଜଣେ ମାନେ କଟ୍ଟର ହିନ୍ଦୁ ହେଇଥିବା ବେଳେ ଆପଣଙ୍କର କେମିତି କଣ ମତାମତ ରହିବ ଶାନ୍ତି ଫେରାଇ ଆଣିବା ପାଇଁ?
ଶାନ୍ତି ଫେରିବା ପାଇଁ ଗୋଟିଏ ବାଟ, ଏଠି ଆମେ ସ୍ମରଣ କରିବୁ ଯୋଗୀଜୀ, ହର ହର ଯୋଗୀଜୀ। ଶାନ୍ତି ଫେରିବା ପାଇଁ ଗୋଟିଏ ବାଟ, ଏଠି ଆମେ ସ୍ମରଣ କରିବୁ ଯୋଗୀଜୀ, ହର ହର ଯୋଗୀଜୀ। ଆମର ଅତୀତରେ ଏଇ ବିଜେପି ସରକାରରେ ୟୁପିରେ ଗୋଟେ ରୋଲ ମଡେଲ ପଡ଼ିଛି, ଆମରି ସରକାରରେ ଗୋଟେ ରୋଲ ମଡେଲ ପଡ଼ିଛି ୟୁପିରେ, ହର ହର ଯୋଗୀଜୀ। ଏଠି ଯୋଗୀଜୀ ଶାସନ ଦରକାର। ଯୋଗୀଜୀ ପରିଶାସନ କଲେ ଶାନ୍ତି ଅଟୋମେଟିକ ଫେରି ଆସିବ ଆଜ୍ଞା।
ମୋହନ ମାଝୀଙ୍କ ଶାସନ ଠିକ ଲାଗୁନି?
ମୋହନ ମାଝୀ ପରା ସେଇ ଗୋଟିଏ ଦଳର, ଆଉ କଣ ମୋହନ ମାଝୀ ତାଙ୍କଠୁ ଅଲଗା? ମୋହନ ମାଝୀ ବା ଗୋଟିଏ।
ଆପଣ କାହିଁ କହୁଛନ୍ତି ଯେ ଯୋଗୀ ଶାସନ ଦରକାର ବୋଲି? କଣ କିଛି କମି ରହୁଛି?
କମି କିଛି ରହୁନି। ମୋହନ ଭାଇ ଯୋଉଟା କରୁଛନ୍ତି, ସେଇଟା ଯୋଗୀଜୀ କିଛି ପାଦରେ ଅଧିକ କରୁଛନ୍ତି। ମୋହନ ଭାଇ ଧଳା ପ୍ୟାଣ୍ଟ ସାର୍ଟ ପିନ୍ଧିଲା ବେଳକୁ ଯୋଗୀଜୀ ଗେରୁଆ ପିନ୍ଧୁଛନ୍ତି। ତେଣୁକରି କିଛି ତ ଫରକ ଅଛି ଆଜ୍ଞା, ନହେଲେ ଦେଶ କାହିଁକି ଏତେ ଭଲ ପାଉଛି ଯେ ଯୋଗୀଙ୍କୁ?